ଚୌଦ୍ୱାର 18 ନମ୍ବର ୱାର୍ଡର କଳିଙ୍ଗ ବିଦ୍ୟାପୀଠ ସ୍କୁଲ କାର୍ଯ୍ୟକୁ ନେଇ ସୂଚନା ଅଧିକାର କର୍ମୀ ମନୋଜ ସାହୁ 2/1/2023ରେ ଆବେଦନ ଉପରେ ବ୍ଲକର ବିଡିଓ 26/4/2023 ତାରିଖରେ କଳିଙ୍ଗ ବିଦ୍ୟାପୀଠର ମରାମତି ଜନିତ 17 ଲକ୍ଷ ଟଙ୍କାର କାମକୁ ବୁଝାଇବାକୁ ସେ ମାନସ କର ଓ ତାଙ୍କୁ ସହାୟତା କରିବା ପାଇଁ ସସ୍ମିତା ସାହୁଙ୍କୁ ଲିଖିତ ନିର୍ଦ୍ଦେଶ ଚିଠି ନମ୍ବର 1622ରେ ଦେଇଥିଲେ। ଏଥିସହିତ ତଦନ୍ତ ସମୟରେ ସମସ୍ତ ନଥିପତ୍ର ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ପରେ ଆଜି ତଦନ୍ତ କରିବାକୁ ଆସିଥିଲେ ଶ୍ରୀ କର ଓ ମ୍ୟାଡାମ ସସ୍ମିତା। ପୂର୍ବରୁ ହୋଇଥିବା ଏହି କାମର ଜେଇ ଦାୟିତ୍ୱରେ ଥିଲେ ନିଜେ ସସ୍ମିତା। କିନ୍ତୁ ସସ୍ମିତା ଆଜି ତଦନ୍ତ ସମୟରେ ହୋଇଥିବା କାମର ଏଷ୍ଟିମେଟ୍ ନା କୌଣସି କାଗଜପତ୍ର ଆଣିନଥିବା କହିଥିଲେ। ଏହାପରେ ସୂଚନା ଅଧିକାର କର୍ମୀ ମନୋଜ ସାହୁ ଅନେକ ତାରିଖକୁ ଯାଞ୍ଚ କରିବା ପାଇଁ ଜେଇ ମ୍ୟାଡାମଙ୍କୁ କହିଥିଲେ, କିନ୍ତୁ ଜେଇ ମ୍ୟାଡାମ ରାଜି ହୋଇପାରିନଥିଲେ। 12 ଦିନ ପୂର୍ବରୁ ଚିଠି ମିଳିଥିଲେ ସୁଦ୍ଧା ଏହାର କପି ନଥିଲା କି କୌଣସି ଡକୁମେଣ୍ଟସ୍ ନଥିଲା ଜେଇଙ୍କ ପାଖରେ। ଏପରିକି ଗଣମାଧ୍ୟମକୁ ବାରଣ କରିଥିଲେ। କହିଥିଲେ, ବିଡିଓ ମୋତେ ଯେତିକି କହିଛନ୍ତି ମୁଁ ସେତିକି କରିବି, କୌଣସି ତଥ୍ୟ ଦେଇପାରିବି ନାହିଁ। କେବଳ ଏହା ସାଧା କାଗଜରେ ରିପୋର୍ଟ ଦେଇ ଗଣମାଧ୍ୟମ ପ୍ରତିନିଧି ଆଡ଼େଇ ତରବରିଆ ଭାବେ ଚାଲିଯାଇଥିଲେ। ଏହି ତଦନ୍ତରେ ସୂଚନା ଅଧିକାର କର୍ମୀ ଶ୍ରୀ ସାହୁ ସନ୍ତୁଷ୍ଟ ନୁହେଁ ଓ ଆଗାମୀ ଦିନରେ ସେ ଲୋକାୟୁକ୍ତକୁ ଯିବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ରଖିଥିଲେ।
ସେଇଟା କରିଛି। ତାପରେ ସେଇଟା ସୂଚନା ଅଧିକାର ଆଇନର 4 ଅନୁଯାୟୀ ମୁଁ ମାଗିଥିଲି, ମୋତେ ଏଇଟା ଆସିକରି କାମଟା ଦେଖେଇବେ, ଭେରିଫିକେସନ୍ କରିକି ମୋତେ ଦେଖେଇବେ କାମ ସବୁ। ସେଥିପାଇଁ ସେ ଆଜି ଆସିଥିଲେ। କିନ୍ତୁ ଏଠି ଆସିଲା ବେଳକୁ ଦେଖିଲେ ଯେ ସେ ଏଷ୍ଟିମେଟ୍ ଆଣିନାହିଁ। ମୁଁ କହିଲି
ତେବେ କୋଉମାନେ ଆଜି କାର୍ଯ୍ୟକ୍ରମ କୋଉମାନେ ଆସିଥିଲେ ମେଜରମେଣ୍ଟ?
ଆସିଥିଲେ ଜେଇ, ଯେଉଁ ଜେଇ କରିଥିଲେ ସସ୍ମିତା ସାହୁ, ତାକୁ ଆସିଷ୍ଟ କରିବାକୁ ଆଉ ଜଣେ ଜେଇ ଆସିଥିଲେ। କିନ୍ତୁ ମୁଁ ତାକୁ ପଚାରିଲି, ସାର୍ ଠିକ୍ ଯେତେ ବାହାରିଲୁ ଆମେ କାମ କରିବା, ମୁଁ ଏଷ୍ଟିମେଟ୍ଟା ବାହାର କରନ୍ତୁ, ଦେଖିବା କ'ଣ କ'ଣ କାମ ହେଇଛି। ଆପଣ ଏଷ୍ଟିମେଟ୍ ଅନୁସାରେ ନା, ଆମେ ଏଷ୍ଟିମେଟ୍ ଆଣିନୁ। ମୁଁ ଯଦି ଏଷ୍ଟିମେଟ୍ ଆଣିନାହାନ୍ତି, ତାହେଲେ ମୁଁ ଜାଣିବି କେମିତି ଆପଣ ଏଇ କାମ କରୁଛନ୍ତି ବୋଲି? କେତେ ଟଙ୍କା, କେତେ ମିଟର ହେଇଛି, ଏଷ୍ଟିମେଟ୍ କ'ଣ କରିଛନ୍ତି? ନା, ଆମେ ତ ଆଣିନୁ। ଆଉ ମୁଁ କହିଲି, ଆପଣ ବିଡ଼ିଓ ଆପଣ ଚିଠି କଲେ, ମୋତେ ବି ଚିଠି କଲେ, ଡେଟ୍ ଫିକ୍ସ କଲେ। ଜାନୁଆରୀ ମାସ, ଡିସେମ୍ବର 2022ର କେସ୍ ଆଜି କରୁଛନ୍ତି ବହୁତ ଛକା ପଞ୍ଚାରେ, ଆଉ ମୁଁ ଜାଣିବି କେମିତି? ତାହେଲେ ଗୋଟେ କାମ କରନ୍ତୁ, ଆଜି ପଛେ ପୋଷ୍ଟପୋନ୍ କରିଦେବା, ଆଉ ଗୋଟେ ଦିନ ଏକ୍ସଟେନସନ୍ ବିଡ଼ିଓ କରି ନେଇଯାଆନ୍ତୁ, ଏଷ୍ଟିମେଟ୍ ଆଣିଲା ପରେ ଦେଖିବା। କହିଲେ, ନାଇଁ ନାଇଁ, ଆମେ ଆଜି ଆସିଛୁ, ଆମେ ମାପିକିରି ହାତରେ ଲେଖି ଆପଣଙ୍କୁ ଦେଇଦେଇ ଯିବୁ। ଆପଣ ଆସିଲେ, ଆମେ ଅଫିସ୍ ଆସିଲେ ଆମର ଏଷ୍ଟିମେଟ୍ ସାଙ୍ଗରେ ତାକୁ ଚାଲିପାରିବୁ। କହିଲେ, ଠିକ୍ ଅଛି। ଯେ ମୋତେ ମାପିକିରି କାଗଜରେ ଏଷ୍ଟିମେଟ୍ ଦେଇକିରି ଲେଖିକି ଯାଇଛନ୍ତି ଯାହା।
ତେବେ ଆପଣ ଯେଉଁ ଅଭିଯୋଗ କରିଥିଲେ, ଆପଣ କେତେ ସନ୍ତୁଷ୍ଟ ଅଛନ୍ତି? ଏଇ ଯେଉଁ ମେଜରମେଣ୍ଟ ଲେଖିକି ଦେଲେ, ଆପଣ ସେଥିରେ ସନ୍ତୁଷ୍ଟ ହେଲେ କି?
ସନ୍ତୁଷ୍ଟ ନାହିଁ। ମୁଁ ତ ତାଙ୍କୁ ଦେଖିଲିନି, ମୁଁ ତ ଜାଣିନି କାମ କ'ଣ ହେଇଛି। ସେ ତା ମୁହଁ କହିଲେ ଏଇଟା କରୁଛୁ, ସେଇଟା କରୁଛୁ, ସେଇଟା କରୁଛୁ। ସେମାନେ ଯାହା ମୋତେ ଦେଖିଲେ, ସ୍କୁଲର 50% ସେ କରୁଛନ୍ତି ବୋଲି ମୋତେ ଦେଖେଇଦେଲେ। ତେଣୁକରି ମୁଁ କ'ଣ କହିବି ସେ?
ଚୌଦ୍ୱାର ଟାଙ୍ଗିରୁ ସୁଧାଂଶୁ ପରିଚାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।